ଓମ୍ ଗଂ ଗଣପତାୟ ନମଃ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ବର୍ତ୍ତମାନ ଦୀପାବଳି ପର୍ବ ଆସୁଛି ଏବଂ ଦୀପାବଳି ଦିନ, ଦୀପାବଳିରେ ଆମେ 5 ଦିନ ଦୀପାବଳି ପର୍ବ ପାଳନ କରିଥାଉ, ପ୍ରୟା ଶ୍ରାଦ୍ଧ କରିଥାଉ, ମା ଲକ୍ଷ୍ମୀଙ୍କର ପୂଜା କରିଥାଉ ଏବଂ ଦୀପାବଳି ଆଗରୁ ତ୍ରୟୋଦଶୀ ଦିନ ଆମେ ଧନତେରସ ପାଳନ କରିଥାଉ। ସାଙ୍ଗମାନେ, ଦୀପାବଳି ଆଗରୁ ତ୍ରୟୋଦଶୀ ତିଥିରେ ଭଗବାନ ଧନ୍ୱନ୍ତରୀଙ୍କର ଜନ୍ମ ହୋଇଥିଲା। ଭଗବାନ ଧନ୍ୱନ୍ତରୀଙ୍କର ଏହି ଜନ୍ମଦିନକୁ ଧନତେରସ ରୂପରେ ଆମେ ପାଳନ କରିଥାଉ। ସାଙ୍ଗମାନେ, ଧନତେରସରେ ଆମେ ଯେକୌଣସି ଜିନିଷ ଘରକୁ ଆଣିଥାଉ, ତାର 13 ଗୁଣ ଅଧିକ ଫଳ ମିଳିଥାଏ। ତ ଆମେ କିଛି ଏମିତି ଶୁଭ ଜିନିଷ ଆଣିଥାଉ ତ ତାହା ଶୁଭ ଫଳ ମିଳିବ। ଯଦି କିଛି ଅଶୁଭ ଜିନିଷ ଆଣିବା ତ ତାର ଅଶୁଭ ଫଳ ମିଳିବ। ଏହା ତାହା ପୁଣି 13 ଗୁଣ ହୋଇକି ମିଳିବ। ତ ଧନତେରସ ଦିନ କ'ଣ ଏମିତି ଶୁଭ ଜିନିଷ ଆମେ ଘରକୁ ଆଣିବା ଫଳରେ ଆମକୁ ତାର 13 ଗୁଣ ଭଲ ଶୁଭ ଫଳ ପ୍ରାପ୍ତ ହେବ, ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା। ସାଙ୍ଗମାନେ, ତା ଆଗରୁ ଯଦି କେହି ଆପଣ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ଟେ କରିଦେବେ। ସାଙ୍ଗମାନେ, ଆମେମାନେ ବର୍ତ୍ତମାନ ସମୟ ଯେ ଏତେ ମହଙ୍ଗା, ଏତେ ମାନେ ରେଟ୍ ହେଲାଣି ବଜାରରେ, ତ ଆମେ ସବୁ ଜିନିଷ କିଣିବା ପାଇଁ ସାମର୍ଥ୍ୟ ନଥାନ୍ତି। ସୁନା ରୂପା ଏସବୁ ଧନତେରସରେ କିଣିଲେ ଶୁଭ, କିନ୍ତୁ ଆମେ ସମସ୍ତେ ସାମର୍ଥ୍ୟ ନଥାନ୍ତି ଯେ ଏସବୁ କିଣିପାରିବା। ତ ତା ବଦଳରେ ଆମେ କିଛି ଏମିତି ଶସ୍ତା ଜିନିଷ, ଯେଉଁଟା ଘର ପାଇଁ ଅତ୍ୟନ୍ତ ଶୁଭ, ସେଇ ଜିନିଷ ମଧ୍ୟ ଆମେ କିଣିକି ଆଣିପାରିବା। ତ ପ୍ରଥମ ଜିନିଷଟି ସାଙ୍ଗମାନେ ବହୁତ ୟୁଜଫୁଲ୍, ଯେଉଁଟା ଆମେ ଘରେ ସବୁବେଳେ ୟୁଜ୍ କରିଥାନ୍ତି, ଧନୀ ଗରିବ ସମସ୍ତେ ବ୍ୟବହାର କରନ୍ତି, ତାହା ହେଉଛି ଝାଡ଼ୁ। ତ ଝାଡ଼ୁ ତ ସମସ୍ତଙ୍କର ବ୍ୟବହାରରେ ଆସିଥାଏ। ଝାଡ଼ୁ ବହୁତ ପ୍ରକାରର ମିଳିଥାଏ, ଶସ୍ତାରେ ବି ମିଳିଥାଏ, ମହଙ୍ଗାରେ ବି ମିଳିଥାଏ। ତ ଆପଣମାନେ ଯେଉଁ ଆପଣଙ୍କ ସାମର୍ଥ୍ୟ ଅନୁସାରେ ଝାଡ଼ୁଟିଏ ନିଶ୍ଚୟ କିଣିବେ ଏବଂ ଧନତେରସ ଦିନ ଝାଡ଼ୁ କିଣିବା ଫଳରେ ଅତ୍ୟନ୍ତ ଶୁଭ ହୋଇଥାଏ। ମା ଲକ୍ଷ୍ମୀଙ୍କର ପ୍ରତୀକ ଝାଡ଼ୁ ବହୁତ ଶୁଭ, ସେଥିପାଇଁ ଝାଡ଼ୁ ଧନତେରସ ଦିନ କିଣିପାରିବେ। ଆଉ ପୁରୁଣା ଝାଡ଼ୁ ଯଦି ଘରେ ଅଛି, ସେଇଦିନ ସେ ଧନତେରସ ଦିନ ସେଇଟାକୁ ଫିଙ୍ଗି ଦେଇ ଗୋଟେ ନୂଆ ଝାଡ଼ୁ କିଣିବେ। ତାପରେ ଦ୍ୱିତୀୟଟି ହେଉଛି ଆମର ସବୁବେଳେ ଆମେ ସମସ୍ତେ ବ୍ୟବହାର କରିଥାଉ କ'ଣ? ଲୁଣ। ଲୁଣ ତ ଆମର ସମସ୍ତଙ୍କର ବ୍ୟବହାରରେ ଆସିଥାଏ। ଆପଣମାନେ ଧନତେରସ ଦିନ ଲୁଣ କିଣିପାରିବେ। ଯେଉଁ ଲୁଣ ଆପଣମାନେ ଖାଉଛନ୍ତି, ସେଇ ଲୁଣ କିଣିବେ, କାରଣ ମା ଲକ୍ଷ୍ମୀଙ୍କର ମଧ୍ୟ ଉତ୍ପନ୍ନ ସମୁଦ୍ରରୁ ଏବଂ ଲୁଣର ଉତ୍ପନ୍ନ ମଧ୍ୟ ସମୁଦ୍ରରୁ। ତ ମା ଲକ୍ଷ୍ମୀ ଲୁଣ ହେଉଛନ୍ତି ତାଙ୍କର ଅତି ପ୍ରିୟ। ତ ଲୁଣ ଆପଣମାନେ କିଣିପାରିବେ। ଲୁଣ କିଣିବା ଦ୍ୱାରା ମଧ୍ୟ ଭଗବାନ ମା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କୁ ମିଳିପାରିବ। ତାପରେ ଆପଣମାନେ ଗଣେଶଙ୍କର ମୂର୍ତ୍ତି କିଣିପାରିବେ, ମା ଲକ୍ଷ୍ମୀଙ୍କର ମୂର୍ତ୍ତି କିଣିପାରିବେ ଘରେ ପୂଜା କରିପାରିବା ପାଇଁ, ଯଦି ସାମର୍ଥ୍ୟ ଅଛି। ତାପରେ ମା ଲକ୍ଷ୍ମୀଙ୍କର ଶ୍ରୀଯନ୍ତ୍ର କିଣିବେ, ଯେଉଁଟା ଯଦି ଆପଣଙ୍କର ସାମର୍ଥ୍ୟ ଅଛି, ଶ୍ରୀଯନ୍ତ୍ର କିଣିକି ଆପଣମାନେ ମା ଲକ୍ଷ୍ମୀଙ୍କର ସେଇଦିନ ଯଦି ଆପଣ ଘରେ ଆଣିକି ମନ୍ଦିରରେ ସ୍ଥାପନ କରି ପୂଜା କରିବେ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହେଉଛି ଶ୍ରୀଯନ୍ତ୍ର। ତାପରେ ଗୋମତୀ ଚକ୍ର କିଣିପାରିବେ, ଯେଉଁଟାକି ଆପଣମାନଙ୍କୁ ଏସବୁ ଦୋକାନ ମାନେ ପୂଜା ଦୋକାନରେ ଆପଣ ମାଗିବେ, ଏସବୁ ମିଳିପାରିବ। ଗୋମତୀ ଚକ୍ର ମଧ୍ୟ ମାଆଙ୍କର ଅତି ପ୍ରିୟ। ଆଉ ସାଙ୍ଗମାନେ, କଉଡ଼ି କିଣିବେ। କିଛି ନ କିଣିଲେ ମଧ୍ୟ କଉଡ଼ି କିଣିପାରିବେ। କଉଡ଼ି ଯଦି 5ଟି 7ଟି ଆପଣମାନେ କିଣିକି ଆଣିକି ପୂଜା କରିକି ତାପରେ ଆପଣ ଯେଉଁଠି ପଇସା ପତ୍ର ରଖୁଛନ୍ତି ସେଠି ରଖିବେ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ତ ହଳଦିଆ କଉଡ଼ି କିଣିବା ବି ବହୁତ ଶୁଭ ହୋଇଥାଏ। ତ ଆପଣମାନେ ଦୀପାବଳି ଯେଉଁ ଧନତେରସ ଆଗରୁ କଉଡ଼ି କିଣିପାରିବେ। ଆଉ ହଳଦୀ ଗଣ୍ଠି, ହଳଦୀ କିଣିବେ, କଉଡ଼ି କିଣିବେ। ତାପରେ ଗୋଟିଏ ହେଉଛି ଧନିଆ କିଣିବେ। ଗୋଟା ଧନିଆ ଆପଣମାନେ କିଣିକି ଆଣିବେ। ତ ସାଙ୍ଗମାନେ, ଗୋଟା ଧନିଆ କିଣିକି ଆଣିକି ସେଥିରେ କିଛି ଇତର ପକାଇକି ଯଦି ଆମେ ଧନତେରସ ଦିନ ଆମେ ଘରର ଚାରିପଟେ ଛିଞ୍ଚିବା, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ସେଇ ଧନିଆକୁ ଆମେ ଯଦି ଗୋଟେ କିଛି ଗଛରେ ଧନତେରସ ଦିନ ଆଣିକି ଆମେ ମାଣ୍ଡଣାରେ ଧନିଆକୁ ଆମେ ବୁଣି ପାରିବା, ତାର ଯଦି ଗଛ ଉଠିବ ଧନିଆ, ସେ ବହୁତ ଶୁଭ ହୋଇଥାଏ ଘର ପାଇଁ। ତ ସେଇ ଧନିଆ ଆପଣ ସେଇ ଗଛକୁ ଖାଇ ବି ପାରିବେ। ତ ସେଥିପାଇଁ ଆପଣମାନେ ସେଇଦିନ ଧନିଆ କିଣିକିରି ଆଣନ୍ତୁ। ଧନିଆ ଆଣିକି କିଛି ଏମିତି ଗୋଟେ ମାଟି ରଖିକି ଆପଣ ଧନିଆ ବୁଣି ପାରିବେ, ଧନିଆର ଗଛ ମଧ୍ୟ ଲଗେଇ ପାରିବେ। ତାପରେ କିଛି ପବିତ୍ର ଗଛ ମଧ୍ୟ ସେଇଦିନ ଆଣିକି ଘରେ ଆପଣ ଲଗେଇ ପାରିବେ। ଆଉ ଗୋଟେ କଥା ସାଙ୍ଗମାନେ, କୁବେର ଯନ୍ତ୍ର ମଧ୍ୟ ଯଦି ଆପଣମାନେ ଚାହୁଁଛନ୍ତି, ଆଣିକି ସେଇଦିନ ଘରେ ରଖି ସ୍ଥାପନା କରି ପୂଜା କରିପାରିବେ ଏବଂ ମା ଲକ୍ଷ୍ମୀଙ୍କର ଏହା ମଧ୍ୟ ଅତି ପ୍ରିୟ, ଭଗବାନ କୁବେର ମଧ୍ୟ ପ୍ରସନ୍ନ ହେବେ।
ତ ଯଦି ଆପଣମାନେ ଏସବୁ ଯନ୍ତ୍ର, କୁବେର ଯନ୍ତ୍ର ଯଦି ସକ୍ଷମ ନାହିଁ ତ ନ ଆଣିପାରନ୍ତି, କିନ୍ତୁ ଯାହା ଆମେ ୟୁଜ୍ କରୁଛନ୍ତି, ଯେମିତି ଝାଡ଼ୁ, ଲୁଣ, ଧନିଆ ଆଉ ଆମର ମାନେ ସବୁ ଆସବାବପତ୍ର, ମାନେ ସେଇଦିନ ରାସନ ଜିନିଷ ଆପଣମାନେ କ'ଣ କ'ଣ ସବୁ ଦରକାର ଆଣିପାରିବେ। ଯେମିତି ଆମେ ପୂଜା କରିବାର ସିଙ୍ଗାର ଜିନିଷ, ଭଗବାନଙ୍କୁ ଚଢ଼େଇବାର, ଦୀପାବଳି ଦିନ ଆମେ ମାଟି ଦୀପ ୟୁଜ୍ କରନ୍ତି, ତ ମାଟି ଦୀପ ସେଇଦିନ କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ପୂଜାରେ ଯେ ଜିନିଷ ଲାଗିବ, ଆପଣମାନେ ସେଇଦିନ କିଣିକି, ଦୀପାବଳି ଦିନ ଯାହା ଲାଗିବ ଆପଣମାନେ ଧନତେରସ ଦିନ କିଣିକି ଆଣିପାରିବେ। ଆଣିକି ସେସବୁ ପୂଜାରେ ଲଗାଇବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। ତ ଆପଣମାନେ ଦୀପାବଳି ଦିନ ଯେଉଁଟା ସବୁ ଆପଣଙ୍କ ବ୍ୟବହାରରେ ଆସିବ, ସେସବୁ ଆପଣମାନେ ଧନତେରସ ଯାଇକି ପୂଜା ଜିନିଷ କିଣିକିରି ଆଣିପାରିବେ ଏବଂ ସିଙ୍ଗାର ଜିନିଷ ଯେମିତି ଆପଣମାନେ ପିନ୍ଧୁଛନ୍ତି, ଆଭୂଷଣ ମଧ୍ୟ କିଣିପାରିବେ। ତାପରେ ଆପଣମାନେ ଯଦି ମାନେ କଂସା ପିତ୍ତଳ ସବୁ ବାସନ ମଧ୍ୟ କିଣିଥାନ୍ତି, ଏସବୁ ତ ଶୁଭ ହୋଇଥାଏ। କିନ୍ତୁ ଷ୍ଟିଲ୍ ବର୍ତ୍ତନ ଯଦି ଆପଣମାନେ କଂସା ପିତ୍ତଳର ସାମର୍ଥ୍ୟ ନଥାନ୍ତି, ଷ୍ଟିଲ୍ ବର୍ତ୍ତନ ବାସନ ମଧ୍ୟ କିଣିକି ଆଣିଥାନ୍ତି। କିନ୍ତୁ ଷ୍ଟିଲ୍ ବାସନ ରାହୁ କେତୁଙ୍କର ପ୍ରଭାବ ଥାଏ। ତ ଆପଣ ଯଦି ଷ୍ଟିଲ୍ ବାସନ କିଣୁଛନ୍ତି, ଆଣିକି ପ୍ରଥମେ ସେଥିରେ କିଛି ଗହମ ରଖିଦିଅନ୍ତୁ, ତାପରେ ଦେଖିବେ, ତାପରେ ଆପଣମାନେ ପଛେ ସେଟାକୁ ୟୁଜ୍ କରିପାରିବେ। ଷ୍ଟିଲ୍ ବାସନ ଆଣିବା ଉଚିତ ନୁହେଁ, କିନ୍ତୁ ଯଦି ସାମର୍ଥ୍ୟ ନାହିଁ, କିଣିକିରି ଆଣୁଛନ୍ତି ସାଙ୍ଗମାନେ। ତ ସାଙ୍ଗମାନେ, କିଛି ଗୋଟେ ସ୍ପୁନ୍ ହଉ ମଧ୍ୟ, ଗୋଟିଏ ଛୋଟିଆ ସ୍ପୁନ୍ ହଉ ମଧ୍ୟ, ପିତ୍ତଳ କି ତମ୍ବା ଏସବୁ ଆଣିବାକୁ ଚେଷ୍ଟା କରନ୍ତୁ। ତାପରେ ଆପଣମାନେ ସେଇଦିନ ମାନେ ଯଦି ଆପଣମାନେ ଚାହୁଁଛନ୍ତି, ପିଲାମାନଙ୍କ ପାଇଁ ନୂଆ କପଡ଼ା, ଡ୍ରେସ୍ ପତ୍ର କିଣିପାରିବେ ଏବଂ ସେଇଦିନ ଆପଣମାନେ ନିଜର ସିଙ୍ଗାର ଜିନିଷ କିଣିପାରିବେ। ଏସବୁ ଅତ୍ୟନ୍ତ ଶୁଭ ହୋଇଥାଏ। ସାଙ୍ଗମାନେ, ଧନତେରସ ଦିନ ଆପଣମାନେ କିଛି ଧାର୍ମିକ ପୁସ୍ତକ ମଧ୍ୟ ଆଣିପାରିବେ, ଯେଉଁଟାକି ଆପଣମାନେ ଧାର୍ମିକ ପୁସ୍ତକ, ଗୀତା, ରାମାୟଣ, ଯାହା ବି ଆପଣ ପଢ଼ିବାକୁ ଚାହୁଁଛନ୍ତି, ଧନତେରସ ଦିନ ଆଣିବେ। ସେଇଟା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ତା'ର ଗୁଣ 13 ଗୁଣ ହୋଇକି ଆପଣଙ୍କୁ ମିଳିଥାଏ। ତ ସାଙ୍ଗମାନେ, ଏମିତି ନୁହେଁ ଯେ ସିଏ ସୁନା କିଣିଲା, ମୁଁ କିଣିବି, ଏମିତି ସବୁ। ଆପଣମାନେ ଯେଉଁଟା ଆପଣଙ୍କର ସାମର୍ଥ୍ୟ, ସେଇ ଅନୁସାରେ କିଣନ୍ତୁ। କେତେବେଳେ ମଧ୍ୟ କାହାକୁ ଦେଖିକି ସେମାନେ ସୁନା ରୂପା କିଣିଲେ ଆମେ ମଧ୍ୟ କିଣିବା, ଏମିତି ବାକି ଆଣିକି ଏମିତି କିଣିବା ଉଚିତ ନୁହେଁ। ଯେତିକି ଆପଣମାନେ କିଣିପାରିବେ, ନିଜର ସାମର୍ଥ୍ୟ ଯେତିକି, ସେତିକି କିଣିବା ପାଇଁ ଚେଷ୍ଟା କରନ୍ତୁ। ଏମିତି ବାକି ଆଣିକି ଦେଖାଇବା ପାଇଁ ଯଦି କିଣିବା, ସେଇଥିରେ ମଧ୍ୟ ମା ଲକ୍ଷ୍ମୀ ରାଗି ଯାଇଥାନ୍ତି ଏବଂ ଆପଣଙ୍କର ଦାରିଦ୍ର୍ୟତା ଘରକୁ ଆସିଥାଏ। ସେଥିପାଇଁ ଆମେ ଆମର ସାମର୍ଥ୍ୟ ଅନୁସାରେ ଆମେ କିଛି ସାମାନ କିଣିପାରିବେ। ତାପରେ ଆପଣମାନେ ପବିତ୍ର ବୃକ୍ଷ ଆଣିକି ଆପଣଙ୍କର ଘରମାନଙ୍କରେ ଲଗେଇ ପାରିବେ। ସାଙ୍ଗମାନେ, ପୂଜା ସାମାନ ସହିତ ଆପଣମାନେ ମୟୂର ପଙ୍ଖ ମଧ୍ୟ ଆଣିପାରିବେ। ମୟୂର ପଙ୍ଖ ମଧ୍ୟ ଅତ୍ୟନ୍ତ ଶୁଭ। ତ ମୟୂର ପଙ୍ଖ ଆଣିକି ଘରେ ଲଗେଇ ପାରିବେ। ଘରକୁ ସଜାଇବା ପାଇଁ କିଛି ଏମିତି ଫୁଲ, ଯେମିତି କିଛି ଡେକୋରେଟ୍ କରିବା ପାଇଁ ଭଲ ଉତ୍ତମ ଜିନିଷ, ଫଟୋ ଯାହା ଆଣିବାକୁ ଚାହୁଁଛନ୍ତି, ଆପଣ ଦେଖିବେ କେଉଁଟା ସକାରାତ୍ମକ, କେଉଁଟା ନକାରାତ୍ମକ, ଦେଖିକି କିଣିବେ। ତାହାର ଫଳ ଆପଣଙ୍କୁ ନିଶ୍ଚୟ ମିଳିବ। ତ ଆପଣ ଯଦି କିଛି ଶୁଭ ଜିନିଷ ଆଣୁଛନ୍ତି, ଶୁଭ ମୂର୍ତ୍ତି ହେଉ, ମାନେ ଭଗବାନ ଗଣେଶଙ୍କର, ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଯେଉଁ ଆଣିବେ, ଠିଆ ହେଇଥିବା ମୁଦ୍ରାରେ ଆଣିବେନି, ବସିଥିବା ମୁଦ୍ରାରେ ଆଣିବେ। ବସିଥିବା ମୁଦ୍ରାରେ ଯେଉଁ ମୂର୍ତ୍ତି ଆଣିବେ ମା ଲକ୍ଷ୍ମୀଙ୍କର, ମା ତ ବହୁତ ଚଞ୍ଚଳ। ଯଦି ଠିଆ ହେଇଥିବା ମୂର୍ତ୍ତି ଆଣିବେ ତ ମା ପୁଣି ଆପଣଙ୍କ ଘରୁ ଚାଲି ଯାଇପାରେ। ତ ସେଥିପାଇଁ ବସିଥିବା ମୁଦ୍ରାର ମୂର୍ତ୍ତି ଆଣିକି ଘରେ ପୂଜା କରିବେ। ଭଗବାନ ଗଣେଶଙ୍କର ମଧ୍ୟ ବସିଥିବା ମୁଦ୍ରାରେ ଏବଂ ତାଙ୍କର ମାନେ ଯେଉଁ ଶୁଣ୍ଢ ବାଁ ପଟକୁ ମୋଡ଼ି ହେଇକି ଥିବ, ଲଡ଼ୁ ପଟକୁ ମୋଡ଼ି ଧରିଥିବେ ବାଁ ହାତରେ, ତ ସେମିତି ମୁଦ୍ରାରେ ଆପଣମାନେ ଭଗବାନ ଗଣେଶଙ୍କର ମୂର୍ତ୍ତି ଆଣିକି ପୂଜା କରିପାରିବେ। ମା ଲକ୍ଷ୍ମୀଙ୍କର ମଧ୍ୟ ମୂର୍ତ୍ତି ଆଣିକି ପୂଜା କରିପାରିବେ। ତାପରେ ଆପଣମାନେ ଘରକୁ ମାନେ ଆଗରୁ ସଫାସୁତୁରା କରିଦେବେ। ଏମିତି ନାହିଁ ଯେ ଦୀପାବଳି ଆଗ ଦିନ କରିବା, ସେମିତି ନାହିଁ। ଧନତେରସଟା ତ୍ରୟୋଦଶୀରେ ପଡ଼ୁଛି, ଦୀପାବଳି ଥିବ 2 ଦିନ। ତ ସେଥିପାଇଁ ଆପଣ ତ୍ରୟୋଦଶୀ ଆଗରୁ ଘରକୁ ସଫାସୁତୁରା କରିକି ପୁରା ସୁଗନ୍ଧିତ କରିକି ରଖିବେ। ଦୀପାବଳି ତ ହେଉଛି ଗୋଟିଏ ଦୀପର ପର୍ବ। ତ ଦୀପ ଆଣିବେ, ମାଟି ଦୀପ କିଣିକି ଆଣିବେ। ମାଟି ଦୀପ, ମାଟି ବାସନ ମଧ୍ୟ ସେଦିନ ଆଣିପାରିବେ। ମାଟି ଦୀପ ଆଣିକି ଆପଣମାନେ ସେଇ ଧନତେରସ ଦିନ ହିଁ ଆଣିକି ରେଡ଼ି କରି ରଖିଥିବେ। ତ ସାଙ୍ଗମାନେ, କେମିତି ଲାଗିଲା ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି? ଯଦି ଭଲ ଲାଗିଲା ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଯଦି କେହି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସାଙ୍ଗମାନେ, ମୁଁ କୌଣସି ଏକ୍ସପର୍ଟ ନୁହେଁ, କିନ୍ତୁ ପ୍ରତିବର୍ଷ ଧନତେରସରେ ଯାହା ସମସ୍ତେ କୁହନ୍ତି, ଯାହା ସବୁ ଆମେ କିଣୁ ଆଉ ଯେଉଁଟା ଶୁଭ, ଏସବୁ ମୁଁ ଜାଣିଛି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ମୁଁ ମୋର ଅନୁଭୂତି ସେୟାର କରିଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍ଟେ କରିଦିଅନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.